ମଙ୍ଗଳବାର ଗ୍ରୀନ୍ ପାଣ୍ଡ୍ୟା ଓ ଚାୱଲା ରଶିଦ ଖାନ ଟକ୍କର। ଫୋକସରେ ସୂର୍ଯ୍ୟକୁମାର, ରୋହିତ, ଟିମ୍ ଡେଭିଡ ଓ ଆର୍ଚର। ଗିଲ୍, ମିଲର, ସାମି ଓ ନୂର ମହମ୍ମଦଙ୍କ ଉପରେ ବି ରହିବ ନଜର। ମଙ୍ଗଳବାର ଅହମ୍ମଦାବାଦରେ ଘରୋଇ ଗୁଜୁରାଟ ଟାଇଟନ୍ସ ସହ ମୁମ୍ବାଇ ଇଣ୍ଡିଆନ୍ସର ଟକ୍କର। ରୋହିତ ଶର୍ମାଙ୍କ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଲଗାତାର ତିନି ମ୍ୟାଚ୍ ଜିତି ଏକଦମ ଦମଦାର ଢଙ୍ଗରେ ବାଉନ୍ସ ବ୍ୟାକ୍ କରିଥିଲେ ହେଁ ଷଷ୍ଠ ଅର୍ଥାତ୍ ପୂର୍ବ ମ୍ୟାଚ୍ରେ ପଞ୍ଜାବଠୁ ହାରିଯାଇଛି। କିନ୍ତୁ ବୋଲିଂରେ କିଛିଟା ଶୃଙ୍ଖଳାର ଅଭାବ ଥିଲେ ହେଁ ମୁମ୍ବାଇର ସବୁ ତାରକା ବ୍ୟାଟର ଫର୍ମକୁ ଫେରି ଚମତ୍କାର କ୍ରିକେଟ ଖେଳୁଛନ୍ତି। କ୍ୟାମରନ୍ ଗ୍ରୀନ୍ ଦଳ ପାଇଁ ଉଭୟ ବୋଲିଂ ଓ ବ୍ୟାଟିଂରେ ପ୍ରମୁଖ ଅସ୍ତ୍ର ସାଜି ଆଇପିଏଲ୍ର ନିଜ ସର୍ବୋଚ୍ଚ ମୂଲ୍ୟର ପ୍ରମାଣ ଦେଇଛନ୍ତି। ଟିମ୍ ଡେଭିଡ୍ ବି ସଫଳ ଫିନିସରର ଦାୟିତ୍ୱ ତୁଲାଉଛନ୍ତି। ଇଶାନ କିଶନ ପୂର୍ବ ମ୍ୟାଚ୍ରେ ନୀରବ ଥିବାରୁ ତାଙ୍କଠାରୁ ଷ୍ଟ୍ରୋକ୍ ଭରା ଦ୍ରୁତ ଆରମ୍ଭ ଦଳ ଅବଶ୍ୟ ଚାହିଁବ। ମୁମ୍ବାଇ ପାଇଁ ବ୍ୟାଟରଙ୍କ ମିଳିତ ସଫଳତା ଯେପରି ଶକ୍ତି ପାଲଟିଛି, Team India ex leg spinner Piyush Chawla ଦଳୀୟ ବୋଲିଂ ଆକ୍ରମଣ, ବିଶେଷ କରି ସ୍ପିନ୍ ବିଭାଗକୁ ସେପରି ଶାଣିତ କରିଛନ୍ତି। ଜୋଫ୍ରା ଆର୍ଚରଙ୍କ ସହ ଅଷ୍ଟ୍ରେଲୀୟ ରିଲି ମେରେଡିଥ୍ ଓ ଜାସନ ବେହେରେଣ୍ଡର୍ଫ ଲୟକୁ ଫେରିଲେ ଗୁଜରାଟ ବ୍ୟାଟିଂ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ପ୍ରଥମ ମ୍ୟାଚ୍ରେ ଚମତ୍କାର ଫାଇନାଲ ଓଭର ସତ୍ତ୍ୱେ ଗତ ମ୍ୟାଚ୍ରେ ନିଜ ଶେଷ ଓଭରରେ 30ରୁ ଅଧିକ ରନ୍ ଦେବା କାରଣରୁ ଅର୍ଜୁନ ତେନ୍ଦୁଲକର ମଙ୍ଗଳବାର ଚୂଡ଼ାନ୍ତ ଦଳରେ ରହିଲେ ବି ଚାପରେ ରହିବେ। ଏପଟେ ଏକ ଛୋଟିଆ ଟାର୍ଗେଟ ସତ୍ତ୍ୱେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ମ୍ୟାଚ୍ ଜିତାଇ ଟାଇଟନ୍ସ ବୋଲିଂ ବାହିନୀ ପୂର୍ବ ମ୍ୟାଚ୍ରେ ନିଜ ଅସଲ ଦମ ଦେଖାଇଛି। ରଶିଦ ଖାନ ଓ ମହମ୍ମଦ ସାମି ଦଳୀୟ ବୋଲିଂ ଆକ୍ରମଣର ନେତୃତ୍ୱ ନେଉଥିବା ବେଳେ ଆଫଗାନ ତାରକା ନୁର ଅହମ୍ମଦ ଏବେ ଦଳ ପାଇଁ ନୂଆ ବୋଲିଂ ସେନ୍ସେସନ ପାଲଟିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟ୍ ଓ ବଲ୍ରେ ଦଳ ପାଇଁ ମୁମ୍ବାଇର ଗ୍ରୀନଙ୍କ ଭଳି ମ୍ୟାଚ୍ ବିଜୟୀ ଭୂମିକାରେ ରହିବାର ସୁଯୋଗ ଖୋଜିବେ। ପୂର୍ବ ମ୍ୟାଚ୍ରେ ବିଫଳ ଥିବା ଶୁଭମନ ଗିଲ୍ ଓ ବିଜୟ ଶଙ୍କରଙ୍କ ସହ ଡେଭିଡ୍ ମିଲର ମୁମ୍ବାଇ ବିପକ୍ଷରେ ଚମକଭରା ପାଳି ଖେଳିବାକୁ ଅବଶ୍ୟ ଲକ୍ଷ୍ୟ ରଖିବେ। ରୋହିତ ଶର୍ମାଙ୍କ ଦଳ ବିପକ୍ଷରେ ପାଣ୍ଡ୍ୟା ବାହିନୀ ସାମାନ୍ୟ ଶକ୍ତିଶାଳୀ ଲାଗୁଥିଲେ ହେଁ ଆଇପିଏଲ୍ରେ ଏଯାଏଁ ମୁମ୍ବାଇ ଗୁଜରାଟଠାରୁ କିନ୍ତୁ ହାରିନଥିବା ରେକର୍ଡ କହୁଛି। ମୋଟାମୋଟି ତାରକା ଖଚିତ ଉଭୟ ଦଳର ଅଲରାଉଣ୍ଡରଙ୍କ ମଧ୍ୟରେ ମଙ୍ଗଳବାର ରୋଚକ କ୍ରିକେଟ ମୁକାବିଲା ହେବା ଆଶା କରାଯାଉଛି। Report, rising Odisha.